ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ରାମ ଆଉ ଚିକିଙ୍କର ଏକାଠି ହେବା ଯେମିତି ଏବେ କଷ୍ଟକର ହେଇଯାଇଛି। ଏପଟେ ନିଶା ସେମାନଙ୍କ ପଛରେ ପଡ଼ିଯାଇଥିବା ବେଳେ ସେପଟେ ରଞ୍ଜନ ବି ଜାଣିଦେଇଛି ଯେ ପାର୍ବତୀ ହିଁ ଚିକି, ଆଉ ସେ ଚିକିଙ୍କ ସହିତ ବାହା ହେଇ ନିଶା ପ୍ଲାନ୍ ଅନୁସାରେ ଚିକିଙ୍କୁ ତା ହାତ ମୁଠାରେ କରିବା ପାଇଁ ଚାହୁଁଛି। ଆଉ ଏପଟେ ଝୁମକି, ସେ ତ ପୁରାପୁରି ଭାଙ୍ଗି ପଡ଼ିଥିବ, କିନ୍ତୁ ତଥାପି ବି ସେ ରାମ ଆଉ ଚିକିଙ୍କୁ ସପୋର୍ଟ କରିବ, କାରଣ ଝୁମକି ତ ପରିବାର ଲୋକଙ୍କ ଭଲ ପାଇବାରେ ବାନ୍ଧି ହେଇଯାଇଥିଲା ଆଉ ସେ ରାମକୁ ବି ନିଜର କରିବା ପାଇଁ ଚାହୁଁଥିଲା। କିନ୍ତୁ ଏବେ ଯେତେବେଳେ ସେ ଜାଣିଦେଇଛି ଯେ ଚିକି ଫେରି ଆସିଛି, ତା ସ୍ୱପ୍ନ ତ ସ୍ୱପ୍ନରେ ରହିଯିବ ବୋଲି ସେ ଭାବୁଛି। ତ ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆଗକୁ କି ନୂଆ ମୋଡ଼ ନେବ? ଝୁମକି ତ ନିଶାକୁ ଏମିତି କହନ୍ତି, ରାମ ଆଉ ଚିକିଙ୍କୁ କେହି ବି ଅଲଗା କରିପାରିବେନି, ମୁଁ ସବୁବେଳେ ତାଙ୍କ ସାଥିରେ ଅଛି, ଆଉ ତୋ ପାଇଁ ତ ଏ ଝୁମକି ହିଁ କାଫି। ଆଉ ରୂପା ପାର୍ବତୀ ମାନେ ଚିକିଙ୍କୁ ଏମିତି କହନ୍ତି, ତୁ ଏ ଘର ଛାଡ଼ି ଚାଲିଯା, ତୁ ମୋ ପାଇଁ ତୋ ଜୀବନକୁ ନଷ୍ଟ କରନି। ଆପଣଙ୍କୁ କ'ଣ ଲାଗୁଛି, ରାମ ଆଉ ଚିକି କ'ଣ ଏକାଠି ହେଇପାରିବେ? କମେଣ୍ଟରେ ଜଣାନ୍ତୁ।